ଗତକାଲି ଫେବୃଆରୀ 1 ତାରିଖ ରବିବାର ଦିନ ସନ୍ଥ ଗୁରୁ ରବିଦାସଙ୍କ 649ତମ ଜନ୍ମ ଜୟନ୍ତୀ ବାଲିପାଟଣା ମଣ୍ଡଳର ପମ୍ପାଲ ଦଳିତ ସାହିରେ ପବିତ୍ର କୁମାର ଭୋଇଙ୍କ ନେତୃତ୍ୱରେ ପାଳନ ହୋଇଯାଇଛି। ଏଥିରେ ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବାଇଧର ମଲ୍ଲିକ, ଅନୁସୂଚିତ ଜାତି ମୋର୍ଚ୍ଚାର କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ ମଲ୍ଲିକ ମହୋଦୟ ଯୋଗ ଦେଇଥିଲେ। ଏହି ସଭାରେ ପ୍ରାୟ 300ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଏହି ସଭାରେ ଶିବ ମଲ୍ଲିକ, ଝିଲି ସାମନ୍ତରାୟ, ଗିରୀଶ ପ୍ରଧାନ, ଜୟନ୍ତ କୁମାର, ଶିଶୁ ଗୋସ୍ୱାମୀ, ସଞ୍ଜୟ ତ୍ରିପାଠୀ, ବ୍ରହ୍ମାନନ୍ଦ ସ୍ୱାଇଁ, ଦିଲ୍ଲୀପ କୁମାର ବେହେରା, ବଳରାମ ବେହେରା, ସୌମ୍ୟରଞ୍ଜନ ଦାସ, ପ୍ରସନ୍ନ କୁମାର ଭୋଇ ଯୋଗ ଦେଇଥିଲେ। Bureau report, Jaydev news.
ଭାଇ, ଡାକି ଆଣ ସମସ୍ତଙ୍କୁ।